ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ସ୍ତରରେ ଆଜି ଅନୁଷ୍ଠିତ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଟ୍ ପରୀକ୍ଷା। ଅପରାହ୍ନ 2ଟାରୁ 5ଟା ଯାଏ ଏହି ପରୀକ୍ଷା ଚାଲିବ। ଅଫଲାଇନ୍ରେ ହେଉଥିବା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶର 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 202ଟି ସହରର 3862ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଓଡ଼ିଆ ସମେତ 13ଟି ଭାଷାରେ ଏହି ସର୍ବଭାରତୀୟ ପରୀକ୍ଷା ଅନୁଷ୍ଠିତ ହେଉଛି। ଏଥିପାଇଁ ଓଡ଼ିଶାର 16 ସହରର 83 କେନ୍ଦ୍ରରେ ପରୀକ୍ଷା କରାଯାଉଛି। ଭୁବନେଶ୍ୱରରେ ସର୍ବାଧିକ 10,996 ପରୀକ୍ଷାର୍ଥୀ ଏଥିରେ ସାମିଲ ହେବେ। କରୋନା କଟକଣାରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି। ଏଥିପାଇଁ ଏନ୍ଟିଏ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ସମୟରେ ସାମାଜିକ ଦୂରତା ରକ୍ଷା ସହ ପରୀକ୍ଷା କେନ୍ଦ୍ରରେ ଉପଲବ୍ଧ N95 ମାସ୍କକୁ ପରିଧାନ କରିବା, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, କାଶିବା ଓ ଛିଙ୍କିବା ସମୟରେ ନିଜ ମୁହଁ ଓ ନାକକୁ ଟିସୁ କିମ୍ବା ରୁମାଲ ଦ୍ୱାରା ଘୋଡ଼ାଇବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଭୁବନେଶ୍ୱରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସର୍ବଭାରତୀୟ ସ୍ତରରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ ଏବଂ 2ଟାରୁ ଏହି ପରୀକ୍ଷା ଆରମ୍ଭ ହେବ। ତା ପୂର୍ବରୁ ଆପଣ କ'ଣ ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି, କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି, କେଉଁ କେନ୍ଦ୍ର ଆଗରେ ଏବଂ କରୋନା କଟକଣା ଭିତରେ କିଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ?
ନିହାତି ଭାବରେ ସୁପ୍ରିୟା, ଯେଉଁଭଳି ଭାବେ ଆପଣ କହୁଥିଲେ, ଆଜି ନିଟ୍ ପରୀକ୍ଷା 2ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ 16ଟି କେନ୍ଦ୍ର କରାଯାଇଛି ଏବଂ ସାରା ରାଜ୍ୟରେ 16ଟି ସହରରେ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ। କରୋନା କଟକଣା ଭିତରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କୁ ଏଣ୍ଟ୍ରି କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଆଉ ଘଣ୍ଟାଟେ ବାକି ଅଛି ପରୀକ୍ଷାକୁ, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିସାରିଲେଣି ଏବଂ ସେମାନଙ୍କୁ ମଧ୍ୟ ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି, ସେମାନଙ୍କ ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂ ପରେ ସେମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ଅନୁମତି ଦିଆଯାଉଛି ଏବଂ ଏଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ, ସ୍କୁଲ ପକ୍ଷରୁ ଏବଂ ଏନ୍ଟିଏ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛି। କେଉଁଭଳି ଭାବରେ ସ୍କ୍ରିନିଂ କରାଯାଇ ତାଙ୍କର ଡକୁମେଣ୍ଟେସନ୍ ଯାଞ୍ଚ କରାଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି। ଏବଂ ବଡ଼ କଥା ହେଉଛି, ଆଜି ଯେହେତୁ 2ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ପରୀକ୍ଷା ଏବଂ ଏ ପରୀକ୍ଷା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ମେଟାଲ ଆଇଟମ୍ ଭିତରକୁ ପ୍ରବେଶ କରାଯାଉନାହିଁ, ଇଭିନ୍ ବଲ୍ ପେନ୍କୁ ମଧ୍ୟ ଆଲାଉ କରାଯାଉନାହିଁ। ତା ସହିତ ଯେଉଁମାନେ କିଛି ଗହଣା ପିନ୍ଧୁଛନ୍ତି ଝିଅ ପିଲାମାନେ ବା ହାତ ଘଣ୍ଟା ପିନ୍ଧୁଛନ୍ତି, ଡିଜିଟାଲ ଆଇଟମ୍, ସେସବୁକୁ ମଧ୍ୟ ବାରଣ ରହିଛି। ଛାତ୍ରଛାତ୍ରୀମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ଆଉ ମାତ୍ର 1 ଘଣ୍ଟା ରହିଲା। ନିଜର ରୋଲ୍ ନମ୍ବର ଦେଖି ସେମାନେ ହଲ୍କୁ ଯାଉଛନ୍ତି ଏବଂ ହଲ୍ରେ ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ତ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ରହିଛନ୍ତି ଏବଂ ଯେହେତୁ ଆଉ ଘଣ୍ଟାଟିଏ ରହିଲା, ତେଣୁକରି ସେମାନେ ପ୍ରସ୍ତୁତି କରୁଛନ୍ତି ଯେ ଯେଉଁଭଳି ଭାବରେ ପରୀକ୍ଷା ହଲ୍କୁ ଯିବେ ଏବଂ ପ୍ରସ୍ତୁତ ରହିବେ। ଗତ ବର୍ଷ, ଗତ ଥର ନିଟ୍ ପରୀକ୍ଷା ମଧ୍ୟ ଆମେ ଦେଖିଛେ ବାରମ୍ବାର ଘୁଞ୍ଚିଥିଲା ଏବଂ ଏଇଥିପାଇଁ ଘୁଞ୍ଚିଥିଲା, କୋଭିଡ଼ ପ୍ରୋଟୋକଲ୍ ଥିଲା, କୋଭିଡ଼ ଗାଇଡ଼ଲାଇନ୍ ଥିଲା, କୋଭିଡ଼ ସ୍ଥିତି ସଙ୍ଗୀନ ରହିଥିଲା, କୋଭିଡ଼ର ସ୍ଥିତି ଗୁରୁତର ରହିଥିଲା, ସେଥିପାଇଁ ଘୁଞ୍ଚିଥିଲା। ଏବଂ ଏଥର ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ କୋଶ୍ଚିନ୍ ପ୍ୟାଟର୍ନ କ'ଣ ଆସୁଛି, ସେମାନେ ପ୍ରିପେୟାର ପୂର୍ବରୁ ହେଇଛନ୍ତି, ତାକୁ ନେଇକି ମଧ୍ୟ ସେମାନଙ୍କ ମନରେ ଆଶା ଆଶଙ୍କା ଲାଗି ରହିଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଆଉ ମାତ୍ର 1 ଘଣ୍ଟାର ଅପେକ୍ଷା, ଏ 1 ଘଣ୍ଟା ସମୟ ପରେ ଆରମ୍ଭ ହୋଇଯିବ ନିଟ୍ ପରୀକ୍ଷା ଏବଂ 5ଟା ପର୍ଯ୍ୟନ୍ତ ଚାଲିବ। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ହଲ୍କୁ ମଧ୍ୟ ଛାତ୍ରଛାତ୍ରୀ ଏଣ୍ଟ୍ରି କରୁଛନ୍ତି, ଚେକିଂ ମଧ୍ୟ ସେମାନଙ୍କୁ କରାଯାଉଛି। ପୁରା କରୋନା କଟକଣା ସହିତ ପରୀକ୍ଷା ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।